ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 9 ଏପ୍ରିଲ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କୃଷି ଓ କୃଷକଙ୍କ ପାଇଁ ବିକାଶ ଲକ୍ଷ୍ୟ ଆରମ୍ଭ ହେବ ଆହୁରି ପାଞ୍ଚଟି ନୂଆ ଯୋଜନା। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କେତେ ଦିନ ଭିତରେ ନୂଆ ଯୋଜନା କୃଷିମାନଙ୍କ ପାଇଁ ଲାଗୁ ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବଢ଼ୁଛି ଚତୁର୍ଥ ଲହର ଭୟ, ଚିନ୍ତା ବଢ଼ାଇଲାଣି ଏକ୍ସଇ ଭାରିଆଣ୍ଟ। ତେବେ ଆଗକୁ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏବେ 5000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଏହି ବ୍ୟାଙ୍କର ଆକାଉଣ୍ଟଧାରୀ, ବ୍ୟାନ୍ କଲା ଆରବିଆଇ। ତେବେ କେଉଁ ବ୍ୟାଙ୍କର ଆକାଉଣ୍ଟଧାରୀ 5000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। କୋଭିଡ ମୃତ୍ୟୁର ଆର୍ଥିକ ସହାୟତା ପାଇଁ ମେ 28 ସୁଦ୍ଧା ଆବେଦନ, ମିଳିବ 50,000 ଟଙ୍କା। ତେବେ କେଉଁମାନଙ୍କୁ ମିଳିବ, କେମିତି ଆବେଦନ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ସାଇକେଲ କିଣିଲେ ମିଳିବ 5000 ସବସିଡ଼ି ଟଙ୍କା। ତେବେ ଦର୍ଶକ ବନ୍ଧୁ, ସାଇକେଲ କିଣିଲେ କେମିତି 5000 ସବସିଡ଼ି ଟଙ୍କା ମିଳିବ, କ'ଣ କରିବାକୁ ପଡ଼ିବ, କେମିତି ପ୍ରୋସେସ୍ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ କେଉଁ ସରକାର ଘୋଷଣା କରିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପେଟ୍ରୋଲଠୁ ପରିବା ସବୁ ମହଙ୍ଗା, ଲେମ୍ବୁ କେଜି 400 ଟଙ୍କା। କେଉଁ ଜିଲ୍ଲାରେ କେତେ ଶହ ଟଙ୍କା ବଢ଼ିଲା ଲେମ୍ବୁ ଦର ଏବଂ ପରିବା ଦର, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। PMAY, ତା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ଶେଷ। ପ୍ରଧାନମନ୍ତ୍ରୀ କହିଲେ ମିଳିବ ସମସ୍ତଙ୍କୁ ଘର। ତେବେ କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏପ୍ରିଲ 10ରୁ 8 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦେଲା। ତେବେ କ'ଣ ସବୁ ସୂଚନା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଦେଶ ବିଦେଶର ବଛା ବଛା ଖବର ରହିଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। କୃଷି ଓ କୃଷକଙ୍କ ବିକାଶ ଲକ୍ଷ୍ୟ ଆରମ୍ଭ ହେବ ପାଞ୍ଚ ନୂଆ ଯୋଜନା। କୃଷିର ବିକାଶ ପାଇଁ ରାଜ୍ୟ ସରକାର ନେବାକୁ ଯାଉଛନ୍ତି କିଛି ନୂଆ ପଦକ୍ଷେପ। ଚଳିତ ବର୍ଷ ରାଜ୍ୟ ସରକାର କେତୋଟି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଚିନ୍ତା କରିଛନ୍ତି। ସ୍ୱତନ୍ତ୍ର ଭାବେ ଫଣସ ମିଶନ, ବିହନ ବିବିଧୀକରଣ, crop diversification, soil conservation reward scheme, millet mission, ଆଲୁ ପିଆଜ ମିଶନ ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ମିଲେଟ୍‌କୁ ଗୁରୁତ୍ୱ ଦେଉଛି କୃଷି ବିଭାଗ। ଏଥିପାଇଁ ଆସନ୍ତା 6 ବର୍ଷରୁ ନେଇ ସ୍ୱତନ୍ତ୍ର ଯୋଜନା ବି ପ୍ରଣୟନ କରାଯାଉଛି, ଯେଉଁଥିରେ ପାଖାପାଖି 2808 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ୁଛି ଚତୁର୍ଥ ଲହର ଭୟ, ଚିନ୍ତା ବଢ଼ାଇଲାଣି ଏକ୍ସଇ ଭାରିଆଣ୍ଟ। ଦେଶରେ ଏବେ କରୋନା ମହାମାରୀର ତୃତୀୟ ଲହରର ପ୍ରକୋପ ହ୍ରାସ ପାଇଥିବା ବେଳେ ପୁଣି ଥରେ ଭୟ ବଢ଼ାଇଛି ଚତୁର୍ଥ ଲହର। ବିଶ୍ୱରେ ଓମିକ୍ରନ୍ ପରେ ଏବେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଭାରିଆଣ୍ଟ ଏକ୍ସଇ। ଏହି ନୂଆ ଭାରିଆଣ୍ଟ ପ୍ରଥମ ଥର ପାଇଁ ଗତ ଜାନୁଆରୀ 19ରେ ୟୁକ୍ରେନରେ ଚିହ୍ନଟ ହୋଇଥିବା ବେଳେ ଏବେ ଏହାର ପ୍ରାୟ ଦେଶରେ ନିଜର କାୟା ବିସ୍ତାର କରିସାରିଲାଣି, ଯାହାକୁ ନେଇ ଏବେ ଭାରତ ପାଇଁ ମଧ୍ୟ ଏହି ଭାରିଆଣ୍ଟକୁ ନେଇ ସଂକ୍ରମଣ ଭୟ ରହିଛି। ପରବର୍ତ୍ତୀ ଖବର, ଏବେ 5000ରୁ ଅଧିକ ଟଙ୍କା ଉଠାଇ ପାରିବେନି ଏହି ବ୍ୟାଙ୍କର ଆକାଉଣ୍ଟଧାରୀ, ବ୍ୟାନ୍ କଲା RBI। Reserve bank of India କାର୍ଯ୍ୟାନୁଷ୍ଠାନ ତାଲିକାରେ ଆସିଛି ଆଉ ଏକ ନୂଆ ବ୍ୟାଙ୍କ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆଉ ଏକ ବ୍ୟାଙ୍କ ଉପରେ କଟକଣା ଲଗାଇଛି ଆରବିଆଇ। ସ୍ଥିତିରେ ସୁଧାର ଆଣିବା ପାଇଁ ସୁଶ୍ରୁତି ସୌହାର୍ଦ୍ଦ ସହକାର ବ୍ୟାଙ୍କ ନିୟମିତା ଉପରେ ଆରବିଆଇ କଟକଣା ଲାଗୁ ହୋଇଛି। ଏହି ବ୍ୟାଙ୍କରେ ଥିବା ଗ୍ରାହକମାନଙ୍କ ଟଙ୍କା ଉଠାଣରେ କିଛିଟା ପରିବର୍ତ୍ତନ କରାଯାଇଛି। ଗ୍ରାହକମାନେ ଏଣିକି 5000 ଟଙ୍କାରୁ ଅଧିକ କ୍ୟାସ୍ ଉଠାଇ ପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର।
କୋଭିଡ ମୃତ୍ୟୁର ଆର୍ଥିକ ସହାୟତା ପାଇଁ ମେ 28 ସୁଦ୍ଧା ଆବେଦନ, ମିଳିବ 50,000 ଟଙ୍କା। କୋଭିଡ ଜନିତ ମୃତ୍ୟୁ ପାଇଁ ସରକାରଙ୍କ ପକ୍ଷରୁ ଆତ୍ମୀୟ ସ୍ୱଜନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। 50,000 ଟଙ୍କାର ଏହି ସହାୟତା ସକାଶେ ଆବେଦନ ପ୍ରକ୍ରିୟା ଦୁଇ ପ୍ରକାର ରହିଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ମୃତକଙ୍କ ସମ୍ପର୍କୀୟ ଆବେଦନ କରିପାରିବେ। ଅନଲାଇନରେ caps.odisha.gov.in website ଜରିଆରେ ଆବେଦନ କରାଯିବ। ଅଫଲାଇନରେ ଜିଲ୍ଲାପାଳଙ୍କ ଅଫିସରେ ଆବେଦନ କରିବାକୁ ହେବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇ ସାଇକେଲ କିଣିଲେ ମିଳିବ 5000 ଟଙ୍କା ସବସିଡି। ଜାଣନ୍ତୁ କେଉଁ ରାଜ୍ୟରେ ମିଳିବ ଏହି ଟଙ୍କା। ଦିଲ୍ଲୀ ସରକାର ଇ ସାଇକେଲ ଲାଗି ସବସିଡି ଘୋଷଣା କରିବାରେ ଦେଶର ପ୍ରଥମ ରାଜ୍ୟ ପାଲଟିଛନ୍ତି। ଇଭି ସବସିଡି ନୀତିରେ ସରକାର ପର୍ସନାଲ ଓ କାର୍ଗୋ ଉଭୟରେ ଇଲେକ୍ଟ୍ରିକ୍ ସାଇକେଲ ସାମିଲ କରିବା ଲାଗି ଘୋଷଣା କରିଛନ୍ତି। ରାଜ୍ୟ ପରିବହନ ମନ୍ତ୍ରୀ କୈଳାସ ଗହଲୋତ ଏ ବାବଦରେ ଘୋଷଣା କରି ପ୍ରଥମ 10,000 କ୍ରେତାଙ୍କ ଲାଗି 5500 ଟଙ୍କାର ସବସିଡି ପ୍ରଦାନ କରାଯିବ ବୋଲି କହିଛନ୍ତି। ତା ସହିତ ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ଯୋଗାଇ ଦେବେ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲଠୁ ପରିବା ସବୁ ମହଙ୍ଗା, ଲେମ୍ବୁ କେଜି 400 ଟଙ୍କା, ଅସ୍ତବ୍ୟସ୍ତ କରି ପକାଇଲାଣି ଦର ବୃଦ୍ଧି। ଗତ କିଛି ଦିନ ହେଲା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ତ ଲଗାତାର ଭାବେ ବୃଦ୍ଧି ପାଉଛି। ଏହା ବାଦ ଏବେ ପନିପରିବା ତଥା ଅତ୍ୟାବଶ୍ୟକ ଦର ବି ଆକାଶ ଛୁଆଁ। ସାଧାରଣ ଖାଉଟି ଏବେ ଅଣନିଶ୍ୱାସୀ। ପ୍ରତିଦିନ ବ୍ୟବହାର କରୁଥିବା ପନିପରିବାକୁ ଦେଖିଲେ କିଣିବା ତ ଦୂରର କଥା, ଦେଖିଲେ ଭୟ ଲାଗୁଛି। ପରିବାଠାରୁ ଆରମ୍ଭ କରି ଇନ୍ଧନ ଯାଏ ବ୍ୟତିବ୍ୟସ୍ତ ପକାଇଲାଣି ମହଙ୍ଗା ମାଡ଼। ପରିବା ଦର ତ ବଢ଼ୁଛି, ଅନ୍ୟପଟେ ଲେମ୍ବୁ ଦର ତାଜୁବ କରିବା ଭଳି। ଗୋଟିଏ ଲେମ୍ବୁର ଦାମ 10ରୁ 12 ଟଙ୍କା। କେଜି ପିଛା 300ରୁ 400 ଟଙ୍କାରେ ପହଞ୍ଚି ଗଲାଣି ଲେମ୍ବୁ। ଯେଉଁଠି ପରିବା କିଣିଲେ ବ୍ୟାଗରେ 2ରୁ 4ଟା ଲେମ୍ବୁ ଦୋକାନୀ ମାଗଣାରେ ପକାଇ ଦେଉଥିଲେ, ସେଇଠି ଏବେ ଗୋଟାଏ 10 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ପିଏମ୍ଏୱାଇ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ଶେଷ। ପ୍ରଧାନମନ୍ତ୍ରୀ କହିଲେ ଏହା ମହିଳା ସଶକ୍ତିକରଣ। ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। କେନ୍ଦ୍ର ସରକାର ପିଏମ୍ ଆବାସ ଯୋଜନା ମାଧ୍ୟମରେ 3 କୋଟିରୁ ଅଧିକ ପକ୍କା ଘର ନିର୍ମାଣ ହୋଇଛି, ଯାହାର ସୂଚନା ନିଜେ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି। ତେବେ ଏହାକୁ ମହିଳା ସଶକ୍ତିକରଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶର ପ୍ରତ୍ୟେକ ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ କରିଥିବା ସଂକଳ୍ପରେ ଆମେ ଗୁରୁତ୍ୱପୂର୍ଣ୍ଣ ପାହାଚ ଅତିକ୍ରମ କରିଛୁ। କେବଳ ଜନସାଧାରଣଙ୍କ ଭାଗିଦାରୀରେ 3 କୋଟିରୁ ଅଧିକ ଘର ନିର୍ମାଣ କରିବା ସମ୍ଭବ ହୋଇପାରିଛି। ପରବର୍ତ୍ତୀ ଖବର, ଏପ୍ରିଲ 10ରୁ 18 ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଏପ୍ରିଲ 10 ତାରିଖ ଅର୍ଥାତ୍ ରବିବାର ଠାରୁ ସମସ୍ତଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ମିଳିପାରିବ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କ ପାଇଁ କୋଭିଡ ଟିକାର ତୃତୀୟ ଖୁରାକ ଅର୍ଥାତ୍ ବୁଷ୍ଟର ଡୋଜ୍ ଦିଆଯିବ। ଶୁକ୍ରବାର କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଯେଉଁମାନେ 18 ବର୍ଷରୁ ଅଧିକ ଏବଂ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଛି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏହା ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ ଉପଲବ୍ଧ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ରାଜନୈତିକ ଝଡ଼, ଇସ୍ତଫା ଦେବେ ଇମ୍ରାନ ଖାନ। ଇମ୍ରାନ ଖାନଙ୍କୁ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହେବ। ଏଥିରେ ଇମ୍ରାନଙ୍କ ଚୌକି ଯିବା ପ୍ରାୟ ସୁନିଶ୍ଚିତ ହୋଇଛି। କାରଣ ବିରୋଧୀଙ୍କ ପାଖରେ ଏବେ ପ୍ରାୟ 200 ସାଂସଦଙ୍କ ସମର୍ଥନ ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଗରିବଙ୍କ ଝୁମ୍ପୁଡ଼ି ଦୋକାନରେ ବୁଲଡୋଜର ଚଳାଇବା ମନା। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୌଣସି ଗରିବଙ୍କ ଝୁମ୍ପୁଡ଼ି ଏବଂ ଦୋକାନୀରେ ବୁଲଡୋଜର ନ ଚଳାଇବାକୁ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେବଳ ବୃତ୍ତିଗତ ମାଫିଆ, କଠୋର ଅପରାଧୀ ଏବଂ ମାଫିଆଙ୍କ ବେଆଇନ ସମ୍ପତ୍ତି ଉପରେ ବୁଲଡୋଜର ଚଲାଇବାକୁ କହିଛନ୍ତି। କେବଳ ଦୁର୍ବଳ ତଥା ବ୍ୟବସାୟୀଙ୍କ ସମ୍ପତ୍ତି ବେଆଇନ ଭାବେ ଦଖଲ କରିଥିବା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କାହାକୁ ହଇରାଣ କର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।